ଆଜି ହେଉଛି ରୋଟରି କ୍ୟାଲେଣ୍ଡର ବର୍ଷର ପ୍ରଥମ ଦିବସ। ଏହି ଦିନ ସମସ୍ତ ରୋଟରି କ୍ଲବର କର୍ମକର୍ତ୍ତାମାନେ ନୂତନ କରି ଦାୟିତ୍ୱ ନେଇଥାନ୍ତି। ତେବେ ସମ୍ବଲପୁରଠାରେ ରୋଟରି କ୍ଲବ ଅଫ୍ ସମ୍ବଲପୁର ପକ୍ଷରୁ ରୋଟରି କ୍ୟାଲେଣ୍ଡର ପ୍ରଥମ ଦିନ ପରିପ୍ରେକ୍ଷୀରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୋଟରି କ୍ଲବ ସମ୍ବଲପୁରର ସମସ୍ତ ସଭ୍ୟମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ବୁର୍ଲା ରକ୍ତଭଣ୍ଡାରର ଅଧିକାରୀମାନେ ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିବା ବେଳେ ଏଥିରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରୋଟରି କ୍ଲବ ସମ୍ବଲପୁରର ସଭାପତି ରଶ୍ମିରଞ୍ଜନ ମହାପାତ୍ର, ସମ୍ପାଦକ ଅଲେଖିକା ପାଣିଙ୍କ ସମେତ କ୍ଲବର ସବୁ ସଭ୍ୟ ଏହି ଶିବିର ଆୟୋଜନରେ ସହଯୋଗ କରିଥିଲେ। ଏହାସହ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ସାମାଜିକ ଦୂରତା ରକ୍ଷା ସହ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
Rashmiranjan Mohapatra, Rotarian Rashmiranjan Mohapatra, President, 2020-21। ଦେଖୁନ୍, ଆମର ଲକ୍ଷ୍ୟ ହେଲା ଯେତେବେଳେ ଏବେ ଆମର କୋଭିଡ଼ର ଯେନ୍ ସିଚୁଏସନ୍ ଚାଲିଛେ, ଭାରତ ନେଇ ସାରା ବିଶ୍ୱରେ ଯେନ୍ ପ୍ରୋବ୍ଲେମଟା ଏବେ ଚାଲିଛେ, ଇହାଦେ ବହୁତ ଜାଗାରେ ବହୁତ ପ୍ରକାର ଲୋକ ବହୁତ ହଇରାଣ ହେଉଛନ୍। ତ ସେଥିର୍ଲାଗି ଆମେ ତ 1 ତାରିଖ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରସୁଁ, ବଟ୍ ଏଥର ଆମର ଗୋଟେ ସ୍ପେଶିଆଲ ଉଦ୍ଦେଶ୍ୟ ଅଛି, କେନ୍ତା ଯେନ୍ ମାନେ ବ୍ଲଡ଼ ନାଇଁ ପାଇପାରବାର୍, ଆମେ ଏଜ୍ ମଚ୍ ଏଜ୍ ଯେତ୍କି ପସିବୁଲ୍ ହେଇପାରବା, ମିନିମମ୍ 50+, 60, 70 ଯେତ୍କି ବି ହେଇପାରବା, ଆମେ ଚେଷ୍ଟା କରୁଛୁ ସେ ଜିନିଷ କର୍ମୁ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ସୀମିତ ନୁହେଁ। ଆମେ ଭାବୁଛୁ ଇତାର ପରେ ଆମେ ଏନ୍ତା କିଛି ଜିନିଷ କର୍ମୁ, ଯେମିତିକି ନିଡ଼ି ପିପୁଲ୍ କିଛି ଯେନ୍ମାନେ ଯାହାର ଆକ୍ଚୁଆଲି ଜରୁରତ ଅଛେ, ସେମାନଙ୍କ ଲାଗି ଆମେ କିଛି କରିପାରମୁ। ସେ ଜିନିଷକେ ନେଇକରି ମୁଇଁ ଆଜି ମୋର ନୂଆ ବର୍ଷର ପ୍ରଥମ ଦିନ ଆରମ୍ଭ କରିଛେ।
ଆଲେଖିକା ପାଣି, ଇ ବର୍ଷର ରୋଟାରୀ କ୍ଲବ୍ର ସେକ୍ରେଟାରୀ ରୂପରେ ମୁଇଁ ଆଜିଠୁ ଦାୟିତ୍ୱ ଗ୍ରହଣ କଲି। ତ ଆମ ରୋଟାରୀ କ୍ୟାଲେଣ୍ଡର ଅନୁସାରେ ଆକ୍ଚୁଆଲି 1 ଜୁଲାଇରୁ ନେକ୍ସଟ ଜୁନ୍ 30 ତକ୍, 2021 ତକ୍ ଆମର ଟେଣ୍ଟେଟିଭ୍ ଇୟର୍ ଚାଲବା। ତ ସେଥିଲାଗି ଆମର ସବୁ ବର୍ଷ ରୋଟାରୀ କ୍ଲବ୍ର 1 ଜୁଲାଇରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେସି। ତ ସେଇ ତାକେ ଆମେ ଏଛେନକା କାଣା କୋଭିଡ଼-19 ଅଛେ, ତ ତାର ଗାଇଡ଼ଲାଇନ୍କେ ରଖିକି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଆଜି ଅର୍ଗାନାଇଜ୍ କରିଛୁ, ଯାହା 15 ଦିନ ଆଗରୁ ଆମର ଚାଲିଥିଲା, ପ୍ରିପାରେସନ୍ ଚାଲିଥିଲା। ପ୍ଲସ୍ ଇ ବର୍ଷରେ ବି କୋଭିଡ଼-19ର ଗାଇଡ଼ଲାଇନ୍ସ ଲକେ ମାନିକି, ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍କେ ମାନିକି ଯେତେ ଦୂର ହେଇପାରବା ଆମେ ସମ୍ଭବ ସୋସିଆଲ ୱାର୍କ କରବା ଲାଗି ଆମେ ବାଧ୍ୟ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।